ଦର୍ଶକ ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ବଲ୍ଲଭ ଭାଇ ସହିତ ବହୁତ ଦୂରକୁ ଆମେ ଆସିଛୁ।
ଦର୍ଶକ ବନ୍ଧୁ, ଏବଂ ଆଜିର ବ୍ଲଗକୁ ଆଗକୁ ଆଗକୁ କ'ଣ ହେଉଛି ଦେଖିବେ ଆଉ।
ତ ଆମେ ଗୋଟେ ସସ୍ପେନ୍ସ ରଖୁଛୁ। ଆଜି ବହୁତ ଦୂର ଆମେ ଯାଉଛୁ ଏ ବାଇକ୍ରେ। ତ ଭାବିଲୁ ଆମେ ଏଇଠି ଯେଉଁ ହୋଟେଲ ଅଛି ସେଇଠି ଆମେ କିଛି ଖାଇବା ପାଇଁ ଏଇଠି ଅଟକିଛୁ। ଦେଖନ୍ତୁ।
ଖାଇଦେବ ଟିକେ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗାରି ଏବଂ ପକୁଡ଼ି ଅଛି। ତ ବଲ୍ଲଭ ଭାଇ ଅଲରେଡ଼ି ନେଲେଣି। କରିଥିଲି। ବଲ୍ଲଭ ଭାଇ, ଟେଷ୍ଟ କେମିତି ଅଛି?
ଭଲ ଅଛି ଭାଇ। ଏ ଭାଇମାନଙ୍କୁ ପଚାରନ୍ତୁ।
ଦେଖନ୍ତୁ, ଇଏ ଭାଇମାନେ ମଧ୍ୟ ଆସିଛନ୍ତି ଖାଇବା ପାଇଁ।
ଚିଲର ହବ? 20 ହେଲା, 20 ହେଲା ନାଇଁ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟିଫିନ୍ ଖାଇବା ସରିଲା। ବର୍ତ୍ତମାନ ଆମେ ବହୁତ ଦୂରକୁ ଯିବାର ଅଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଏଇଟା ଗୋଟେ ସସ୍ପେନ୍ସ ଅଛି, ମାନେ ଆମେ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଜାଗା ଦେଖେଇବୁ। ବହୁତ ମାନେ ବ୍ୟୁଟିଫୁଲ୍ ପ୍ଲେସ୍ ଅଛି ଆଉ ସେଇଠି ଗୋଟେ ବହୁତ ବିରାଟ ଶିବ ମନ୍ଦିର ବି ଅଛି। ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆମର ବହୁ ପ୍ରତୀକ୍ଷିତ ସ୍ଥାନରେ ପହଞ୍ଚିବା ଉପରେ। ବର୍ତ୍ତମାନ ଘାଟି ରାସ୍ତା ଦେଖନ୍ତୁ, ଘାଟିରେ ଚଢ଼ିବାକୁ ପଡ଼ୁଛି। ବିଶ୍ୱାସ ଭାଇ ଆଜି ଡ୍ରାଇଭିଂ କରୁଛନ୍ତି, କାହିଁକି ମୋ ହାଲତ ଟିକେ ଖରାପ ଡ୍ରାଇଭିଂ ପାଇଁ। ସେଥିପାଇଁ ବନ୍ଧୁଗଣ, ବହୁତ ଦିନ ପରେ ଆଜିର ବ୍ଲଗ୍ ଆସିବ, ସେଥିପାଇଁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ।
ଦେଖନ୍ତୁ, ପହଞ୍ଚି ଯାଇଛୁ ଯେଉଁ ଜାଗା, ଯେଉଁ ସସ୍ପେନ୍ସ ଥିଲା, ଆପଣମାନେ ଦେଖିବେ। ଫ୍ରେଣ୍ଡସ୍, ଆମେ ପହଞ୍ଚି ସାରିଛୁ। ଆପଣମାନେ ଦେଖିପାରୁଥିବେ ମୋର ବ୍ୟାକ୍ ସାଇଡ଼୍ରେ ସେଇ ପ୍ଲେସ୍ ଆଉ ସେଇ ବୋର୍ଡ଼ଟା ମଧ୍ୟ ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ ଏ ମନ୍ଦିର, ଏଠି ବଲ୍ଲଭ ଭାଇ ଅଛନ୍ତି। ତ ବଲ୍ଲଭ ଭାଇ, ଫାଷ୍ଟ ଆମେ ମହାଦେବଙ୍କୁ ଦର୍ଶନ କରିବା, ତାପରେ ଆପଣମାନଙ୍କୁ ପ୍ରତ୍ୟେକ ଜାଗା ବୁଲେଇକି ଦେଖେଇବା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେ ବୋର୍ଡ଼।
ବାବା ଝାଡ଼େଶ୍ୱର
ମନ୍ଦିର। ତ ଇଏ କେଲିଆରେ ଅବସ୍ଥିତ।
ଦେଖନ୍ତୁ, ପାର୍ବତୀ ଗୁମ୍ଫା ଅଛି।
ପାର୍ବତୀ ଗୁମ୍ଫା ମଧ୍ୟ ଆମେ ଯିବା।
ଯିବା।
ଆପଣମାନେ କଣ୍ଟିନ୍ୟୁ ଥିବେ। ଆମେ ବର୍ତ୍ତମାନ ବାବା ଭୋଲେନାଥଙ୍କୁ ଦର୍ଶନ କରିବା। ଦର୍ଶନ କରି ସାରିଲା ପରେ ଆପଣମାନଙ୍କୁ ଏ ଦର୍ଶନୀୟ ସ୍ଥାନ ସବୁ ବୁଲେଇକି ଦେଖେଇବା।
ଝାଡ଼େଶ୍ୱର ବାବା ଝାଡ଼େଶ୍ୱର।
ଦେଖନ୍ତୁ, ଇଏ କେଲିଆ ଝାଡ଼େଶ୍ୱର ବାବାଙ୍କର ଶିବ ମନ୍ଦିର। ବଲ୍ଲଭ ଭାଇ ଆଗକୁ ଅଛନ୍ତି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମକୁ ପରମିସନ୍ ନାହିଁ ଯେ ମନ୍ଦିର ଭିତରକୁ ଆମେ ଆପଣଙ୍କୁ ଦେଖେଇବୁ। ତ ଆମେ ଆପଣମାନଙ୍କୁ ବାହାରୁ ହିଁ ଦେଖେଇ ପାରିବୁ ମନ୍ଦିରର ଭବ୍ୟ
କଳାକୃତି।
କଳାକୃତି। ତ ଦେଖନ୍ତୁ, ଭକ୍ତମାନେ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି, କିନ୍ତୁ ସୋମବାର ଦିନ ବହୁତ ଭିଡ଼ ହେଇଥାଏ। ତ ଚାରିଆଡ଼େ ବ୍ୟାରିକେଡ଼ ଅଛି, ଦେଖିପାରୁଥିବେ।
ବାବା ଝାଡ଼େଶ୍ୱର ଭାଇ, ଦେଖନ୍ତୁ ଏପଟେ।
ତ ବଲ୍ଲଭ ଭାଇ,
ମୁଁ ତ
ଆମେ ବଲ୍ଲଭ ଭାଇଙ୍କୁ ରିକ୍ୱେଷ୍ଟ କରିବା, ସେ ସବୁ ଜାଗା ଆମକୁ ଦେଖେଇବେ।
ନା, ମୁଁ ସବୁ ଜାଗା ଦେଖିନି।
ଦେଖନ୍ତୁ, ଫ୍ରଣ୍ଟ ସାଇଡ଼ଟା ଆମେ ଆପଣମାନଙ୍କୁ, ଇଏ ହେଉଛି ମନ୍ଦିରର ପୁରା ଫ୍ରଣ୍ଟ ସାଇଡ଼୍, କାହିଁକିନା ଏଇଟା ମାନେ ଅଧା କାମରେ ଅଟକି ଯାଇଛି।
ଅଟକି
ଏ କାମ କମ୍ପ୍ଲିଟ୍ ହେବା ପାଇଁ ଆଉ ବର୍ଷେ ଖଣ୍ଡେ ଲାଗିବ ବୋଧେ।
ବ୍ୟାରିକେଡ୍ ସବୁ ଦିଆଯାଇଛି ଏଠି, ଦେଖନ୍ତୁ।
ହଁ।
ଷ୍ଟିଲର ବ୍ୟାରିକେଡ୍ ସବୁ।
ତ ଶିବରାତ୍ରି ଦିନ ପ୍ରବଳ ଭିଡ଼ ହେଇଥାଏ ଏଇଠି। ଏଇଠି ଷ୍ଟିଲ୍ର ବ୍ୟାରିକେଡ଼ ଅଛି। ବଲ୍ଲଭ ଭାଇ ଯିବା ପାଇଁ ଚେଷ୍ଟା କରୁଛନ୍ତି ବୋଧେ।
ନାଇଁ, ମୁଁ ଯିବିନି, ଖାଲି ଦେଖୁଛି।
ତ ଦେଖନ୍ତୁ, ଆଉ ଚାରିଆଡ଼େ ପୁରା ଘଞ୍ଚ ଜଙ୍ଗଲ ଅଛି। ଆମେ ବର୍ତ୍ତମାନ ଏବେ ପାର୍ବତୀ ମନ୍ଦିରକୁ ଆପଣମାନଙ୍କୁ ଦେଖେଇବା। ବଲ୍ଲଭ ଭାଇ, ପାର୍ବତୀ ମନ୍ଦିର ଯିବା ଆଉ।
ପୁରା ହଁ, ଯିବା।
ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ଥିବେ।
ପରିବେଶ।
ଦେଖନ୍ତୁ, ଗୋଟେ ସାପ ଦେଖେଇବା। ଦେଖନ୍ତୁ, ସାପ ଆପଣ ଦେଖିପାରୁଥିବେ ଏଇଠି। ତ ଘଞ୍ଚ ଏରିଆ ଅଛି, ନିଶ୍ଚୟ ଭାବରେ ସାପ, ବିଭିନ୍ନ ପ୍ରକାର ଜୀବଜନ୍ତୁ ଥିବା ସ୍ୱାଭାବିକ କଥା।
ବର୍ତ୍ତମାନ ବାବା ଝାଡ଼େଶ୍ୱର ମହାଦେବଙ୍କ ଭୋଗ ଆମେ ଗ୍ରହଣ କରିବା।
ତ ଫ୍ରେଣ୍ଡସ୍, ଆମେ ଭଗବାନଙ୍କର ଯେଉଁ ଭୋଗ ଅଛି ସେଇଟା ଫାଷ୍ଟ ଖାଇସାରିଲା ପରେ ପାର୍ବତୀ ମନ୍ଦିରକୁ ଆମେ ବୁଲିଯିବା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଏଇଠୁ 3 କିଲୋମିଟର ଯିବାର ଅଛି ପାର୍ବତୀ ମନ୍ଦିର। ବଲ୍ଲଭ ଭାଇ ଫାଷ୍ଟ ଯାଇଛନ୍ତି ନା ନାହିଁ?
ନା, ମୁଁ ଯାଇନି।
ମୁଁ 3-4 ଥର ଯାଇଛି ଫ୍ରେଣ୍ଡସ୍। ମାନେ ବହୁତ ଦୂର, 3 କିଲୋମିଟର ଏଇଠୁ ହେବ, କାହିଁକି ନା ଗୋଟେ ପାହାଡ଼ ଚଢ଼ିକି ଯିବା ପାଇଁ ପଡ଼ିବ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ବହୁତ ମଜା ଲାଗିବ।
ଦର୍ଶକ ବନ୍ଧୁ, ଆମେ ପାଦରେ ଚାଲି ଚାଲି 3 କିଲୋମିଟର ଯିବା ମାନେ କେତେ କଷ୍ଟ ଭଗବାନଙ୍କର ଦର୍ଶନ ପାଇବା।
ଯିବା 3, ଆସିବା 3, 6
6 କିଲୋମିଟର, ଫେର ଜଙ୍ଗଲ ରାସ୍ତାରେ।
ତ ଶୀଘ୍ର ଆମେ ଏଇଠୁ ପ୍ରସ୍ଥାନ କରିବା।
ଝାଡ଼େଶ୍ୱର ବାବା କ୍ଷମା କରିଦିଅନ୍ତୁ, ଭୁଲ ଯଦି ହେଇଛି ମୋ ଦ୍ୱାରା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମକୁ ଏଇ ରାସ୍ତାରେ ଯିବା ପାଇଁ ପଡ଼ିବ। ବଲ୍ଲଭ ଭାଇ ଆଗକୁ ଯାଉଛନ୍ତି।
3 କିଲୋମିଟର ଚାଲବା କି ଆଜ୍ଞା?
ହଁ।
3 କିଲୋମିଟର ଚାଲବା କି ଆଜ୍ଞା?
3 କିଲୋମିଟର ଯିବା ପାଇଁ ତ ପଡ଼ିବ, କାହିଁକି ନା ଆମର କର୍ତ୍ତବ୍ୟ ହେଉଛି ଆମେ ଆମର ଦର୍ଶକ ବନ୍ଧୁମାନଙ୍କୁ ସବୁ ଜାଗା ବୁଲେଇକି ଦେଖେଇବା।
ହଉ, ଠିକ ଅଛି ତାହେଲେ।
ବହୁତ ମାନେ ବଡ଼ ବଡ଼ ଗଛ ଗୁଡ଼ାକ ଅଛି। ଚାରିଆଡ଼େ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ତ ବର୍ଷା ହେଇଛି ମାନେ ନିଶ୍ଚୟ ଭାବରେ ସାପର ଭୟ ଅଛି, ତେଣୁ ଧ୍ୟାନ ଦେଇକି ଦେଖିକି ଯିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଘଞ୍ଚ ଜଙ୍ଗଲ ଅଛି। ଆଉ ଘଞ୍ଚ ଜଙ୍ଗଲ ଭିତରେ ଯେଉଁ ଛୋଟିଆ ରାସ୍ତାଟି ଯାଇଛି, ଇଏ ସିଧା ପାର୍ବତୀ ମନ୍ଦିରକୁ ଯାଇଛି। ଆମେ ସେଇ ପାର୍ବତୀ ମନ୍ଦିରକୁ ଆପଣମାନଙ୍କୁ ଦେଖେଇବୁ। ଏଠି ମାଙ୍କଡ଼ ବି ଅଛନ୍ତି, କିନ୍ତୁ ବର୍ତ୍ତମାନ ଦେଖାଯାଉନାହାନ୍ତି। ଆଉ କାଲି ଟିକେ ବର୍ଷା ହେଇଛି, ତେଣୁ ସେଇ ବର୍ଷାରେ ଆମକୁ ବି ଭୟ ଲାଗୁଛି। ସାପର ଭୟ ପ୍ରାୟତଃ ଥାଉଛି ଏଠି। ହଁ, ପୂଜକ ରହୁଛନ୍ତି ବୋଲ ଭାଇ।
ଆମ ପାର୍ବତୀ ମାଙ୍କ ଗୁମ୍ଫାରେ ଅଛନ୍ତି ପୂଜକ?
ହଁ, ରହୁଛନ୍ତି ନା।
ନା, ସୋମବାର ରହୁଥିବେ। ଆଜି ହେଉଛି ଅନ୍ୟ ସୋମବାର ନୁହଁ।
ଆଜି
ଆଜିର ଥିବେ ନା ନାଇଁ, ସେଇଟା ଟିକେ
କିଛି କହିହେଉନି। ଆଉ ଆଜି ଲୋକ ବି ନଥିବେ ଜଣାପଡ଼ୁଛି।
ନଥିବେ।
ତ ପାର୍ବତୀ ମନ୍ଦିର ଯାଇନାହାନ୍ତି ଆପଣ?
ନା, ମୁଁ ଏଇ ସ୍ଥାନକୁ ଥରେ ମାତ୍ର ଆସିଥିଲି ଗତ ଯୋଉ ଶିବରାତ୍ର ସମୟରେ। ଆଉ ଆଜି ହେଉଛି ସେକେଣ୍ଡ।
Second time. ତ ଦେଖ, ସୁନ୍ଦର ମାନେ ଚଢ଼େଇମାନଙ୍କର ସ୍ୱର।
ପରିବେଶ।
ତ ଫ୍ରେଣ୍ଡସ୍, ଆମେ ଏଇଠି କ୍ୟାମ୍ପିଂ ବି କରିବାର ଅଛି। ପାର୍ବତୀ ମାଙ୍କୁ ଦର୍ଶନ କରିସାରିଲା ପରେ ଆମେ ଏଇଠି କ୍ୟାମ୍ପିଂଟା କରିବା। ବୋଲ ଭାଇ, ଭୟ ଲାଗୁଛି ନା ଲାଗୁନି?
ଭୟ ଲାଗୁଛି ଭାଇ, ଘଞ୍ଚ ଜଙ୍ଗଲ ଭିତରେ ଆଣିଛନ୍ତି।
ଆକ୍ଚୁଆଲି ଭୟ ତ ଲାଗିବ, କାହିଁକି ନା ଘଞ୍ଚ ଜଙ୍ଗଲ ହେଇଛି ଆଉ ଆଜି ଲୋକ ବି ନାହାନ୍ତି, ସେଇଟା ପାଇଁ ଭୟ ଲାଗୁଛି ଟିକେ, ନା କ'ଣ?
ହଁ, ସେଇଟା ଏକା। ଭୟ କାହାକୁ ଭୟ ନାହିଁ, ହିଂସ୍ର ଜନ୍ତୁ। 50% ଆସିଲୁ କି ରାସ୍ତା?
ହୁଁ, କୁଆଡ଼େ 50%?
ହାଁ?
ଓନ୍ଲି 10% ଆସିଛୁ।
10%।
ଆଉ 90% ଯିବାର ଅଛି। 3 କିଲୋମିଟର ଚାଲିବାର ଅଛି ଫ୍ରେଣ୍ଡସ୍। ତ ବଲ୍ଲଭ ଭାଇ କହୁଛନ୍ତି ଆମେ 50%, 50% ମାନେ ଆମକୁ 1.5 କିଲୋମିଟର ଗଲା ପରେ 50% ଆମେ ଯିବା।
10% ମାନେ କେତେ ଦୂର? ଏଇ ଯଦି ରାସ୍ତାର ଟିକେ ସୁବିଧା ହେଇଥାନ୍ତା।
ହଁ, ରାସ୍ତାର ସୁବିଧା ହେଇଥିଲେ ଆମେ ବାଇକ୍ ଉପରକୁ ଆଣିଥାନ୍ତୁ।
ବାଇକ୍ ଉପରକୁ ଆଣିଥାନ୍ତୁ।
କିନ୍ତୁ ଦେଖନ୍ତୁ, ବାଇକ୍ ଆଣିବା ପାଇଁ ଏ ରାସ୍ତାଟା ଭଲ ନୁହଁ। ତା ସହ ଏ ଯେଉଁ ପଥର ରାସ୍ତା।
ପଥର
ବର୍ତ୍ତମାନ ଚଢ଼ିବା ଆରମ୍ଭ ହେଇଗଲା।
ବିକାଶ ଭାଇ, ଭୋଗକୁ ଖାଇଦେବା।
ଆରେ, ବ୍ୟସ୍ତ କାହିଁକି ହେଉଛନ୍ତି?
ପାଣି ଟିକେ ଆଣିବାର ଥିଲା, ଥକିଗଲୁଣି।
ବ୍ୟସ୍ତ ହୁଅନ୍ତୁନି।
ସେ ଗଛରେ ବାନ୍ଧି ଦେଇଥିବି କି?
ଏଇ ପାଖରେ ଗୋଟେ କୁଣ୍ଡ ଥାଉଛି।
ହାଁ?
ସେ କୁଣ୍ଡରେ 12 ମାସ ପାଣି ଥାଉଛି, ଯେତେ ମାନେ ଇଏ ହଉ।
ଏଇଠି?
ନାଇଁ, ସେଇଠି ଯେତେ ଖରା ହଉ, ସେ କୁଣ୍ଡରେ ପାଣି ଥିବ।
ସେ ସାଇକେଲଟି ଅଛି କି?
ହୁଁ?
ସାଇକେଲ।
କାଇଁ ସାଇକେଲ ଅଛି ବୋଲେ ନିଶ୍ଚୟ ଭାବରେ କାଠ ସଂଗ୍ରହ ପାଇଁ ଯାଇଥିବେ ଲୋକମାନେ। ଦେଖନ୍ତୁ, ଇଏ ହେଉଛି ସେଇ କୁଣ୍ଡ। ଏଇ କୁଣ୍ଡର ପାଣି ଖରା ସମୟରେ ପିଅନ୍ତି ଲୋକମାନେ।
ମୋର ବ୍ଲଗରେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଲେଖା ହେଇଛି ବୋର୍ଡ଼ରେ ପାର୍ବତୀ କୁଣ୍ଡ ବୋଲି। ଦେଖନ୍ତୁ, ଇଏ ହେଉଛି ପାର୍ବତୀ କୁଣ୍ଡ। ଆଉ ଏଇ କୁଣ୍ଡରେ 12 ମାସ ପାଣି ଥାଏ। ଯେତେ ଖରା ହଉ, ଏଠି ପାଣି ଏତିକି ହିଁ ଥିବ। ଗୋଟେ ଗଛ ଗୋଟେ ପଡ଼ିଯାଇଛି କାଲିର ପାଣି ପବନରେ, କାଳବୈଶାଖୀ। ବୋଲ ଭାଇ, କିଛି ଗୋଟେ କୁହନ୍ତୁ।
ମୁଁ କ'ଣ କହିବି ଭାଇ? ମୋ ମୁହଁର ଅବସ୍ଥାକୁ ଦେଖନ୍ତୁ। ପାର୍ବତୀ ମାଙ୍କ ଦର୍ଶନ ପାଇଁ ଯାଉଛୁ, କିନ୍ତୁ ଥକିଗଲୁଣି ପାହାଡ଼ ଚଢ଼ି ଚଢ଼ି। ଆଉ ଟିକେ ଲୋକଲୋଚନକୁ ଆସିଥାନ୍ତା ଏବଂ ଡେଭଲପ୍ କାମ ବେଶୀ ବାକି ଅଛି ବିକାଶ ଭାଇ।
ବହୁତ ଡେଭଲପମେଣ୍ଟ କାମ ବାକି ଅଛି, କାହିଁକି ନା ଏଠି ସିଡ଼ି ନିହାତି ଆବଶ୍ୟକ ରହିଛି। ଦର୍ଶକମାନେ ସୁବିଧାରେ ସହଜରେ ପହଞ୍ଚି ପାରିବେ ସିଡ଼ି ଯଦି ଥାନ୍ତା।
ବାବା ଝାଡ଼େଶ୍ୱରଙ୍କ ମନ୍ଦିର ପାଖରୁ ଘଣ୍ଟିର ଆବାଜ ଆପଣମାନେ ଶୁଣିପାରୁଥିବେ।
ସେଇଟା ଘଣ୍ଟି ନୁହଁ, ସେଟା ଗୋଟେ ପୋକର ସାଉଣ୍ଡ ଘଣ୍ଟି ଭଳିଆ ଆସୁଛି।
ନାଇଁ, ମୋତେ ଘଣ୍ଟି ଭଳି ଲାଗୁଛି।
ନାଇଁ।
ଗୁମ୍ଫାର ଘଣ୍ଟି।
ନାଇଁ, ଘଣ୍ଟି ନାଇଁ। ସେମିତି ଲାଗୁଛି, କିନ୍ତୁ ଡିପଲି ଯଦି ଆମେ ଶୁଣିବା, ଏଇଟା ଘଣ୍ଟି ନୁହଁ, ଗୋଟେ ପୋକର ସାଉଣ୍ଡ ଏଇଟା। ଶୁଣନ୍ତୁ ଧ୍ୟାନ ଦେଇକି। କାହିଁକି ନା ଦେଖନ୍ତୁ, ଶୁଣିଲେ ତ, ଏଇଟା ଘଣ୍ଟି ନୁହଁ।
50% ଆସିଲୁ।
ନା, 50% କୁଆଡ଼ୁ ଭାଇ? ପୁଣି ଚାରିଆଡ଼େ ଟିକେ ବୁଲେଇକି ଦେଖେଇଦେବା। ଦେଖନ୍ତୁ, ଫ୍ରେଣ୍ଡସ୍, ପୁରା ଧଇଁ ସଇଁ ଅବସ୍ଥାରେ। ଦେଖିପାରୁଥିବେ, ଚାରିଆଡ଼େ ଘଞ୍ଚ ଜଙ୍ଗଲ ଅଛି। ବଲ୍ଲଭ ଭାଇ ଚଢ଼ୁଛନ୍ତି ଉପରକୁ।
ମୁଁ ତ ଆସିନଥାନ୍ତି ଏତେ ପାହାଡ଼ ଉପରେ